ଆଚାର କଥା ଆମେ କାହିଁକି କହୁଛୁ? ଆଚାର ପ୍ରତିଦିନ ଖାଉଥିଲେ, ଆଜି ଆପଣ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଚାର ସବୁଦିନ ଖାଉଛନ୍ତି, କେମିତି ଆଚାର ଖାଉଛନ୍ତି, ଆଚାରକୁ କୋଉଠି ରଖୁଛନ୍ତି, ଏସବୁ ଦିଗକୁ ବି ଧ୍ୟାନ ଦିଅନ୍ତୁ। ଭୁଲ ଜାରେ ଆଚାର ରଖୁଥିଲେ ଆପଣ ସାବଧାନ। ଆଉ ଖାଇବା କଥା ଯଦି ଆସୁଛି, ଆଚାର କଥା ନ କହିଲେ ସବୁ ଅସମ୍ପୂର୍ଣ୍ଣ ଲାଗିବ। ଆମେ ଜାଣିଛେ ପ୍ରତିଟି ଥାଳିର କୋଣକୁ ଦିଆଯାଉଥିବା ଆଚାର ତେଲ ବା ମସଲାର ମିଶ୍ରଣରେ ତିଆରି ହୋଇଥାଏ। ବର୍ତ୍ତମାନ ମାର୍କେଟରେ ବିଭିନ୍ନ ପ୍ରକାର ଆଚାର ବିକ୍ରି ହେଉଛି। ପୂର୍ବ ସମୟରେ ଆମେ ଦେଖିଥିଲୁ ଘରେ ମା, ଜେଜେମା, ଆଈ, ମାଉସୀ ତିଆରି କରୁଥିଲେ ଏବଂ ବିଭିନ୍ନ ସ୍ୱାଦିଷ୍ଟ ଖଟା ମିଠାର ଆଚାର। ଆଚାରକୁ କେଉଁଠି ସେମାନେ ରଖନ୍ତି ନା ଚିନା ମାଟିର ବୋତଲ, କାଚ ବୋତଲରେ ବର୍ଷ ବର୍ଷ ଧରିକି ଆଚାରକୁ ସାଇତି ରଖାଯାଏ। କିନ୍ତୁ ଏବେ କ'ଣ ହେଉଛି? ଏବେ କାଚ ବୋତଲରେ ଜାଗା ନେଇଛି ପ୍ଲାଷ୍ଟିକ। ଘରେ ଘରେ ମନପସନ୍ଦର ଖାଦ୍ୟ ହୋଇ ବସିଥିବା ଏହି ଆଚାର ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଆଚାରରେ ଯେହେତୁ ସୋଡିୟମର ମାତ୍ରା ଅଧିକ ରହିଛି, ଯାହା କର୍କଟ ବା କ୍ୟାନସର ରୋଗ ସୃଷ୍ଟି କରିପାରେ ବୋଲି ଯାହା ଜାତୀୟ ଗଣମାଧ୍ୟମର ଗୋଟେ ରିପୋର୍ଟ ସ୍ପଷ୍ଟ କରୁଛି। କର୍କଟ ରୋଗ ସୃଷ୍ଟି କରିବ, ଯାହା କର୍କଟ ରୋଗ ଡାକ୍ତରଙ୍କ କହିବା କଥା, ଯଦି ଆଚାର ଭୁଲ ପ୍ରକ୍ରିୟାରେ ତାକୁ ସଂରକ୍ଷଣ କରି ରଖାଯାଉଛି ବା ପ୍ଲାଷ୍ଟିକ ବୋତଲରେ ରଖାଯାଉଛି, ତେବେ ଏହା ଆପଣଙ୍କ ପାଇଁ କ୍ୟାନସର ରୋଗର କାରଣ ହୋଇପାରେ। କ୍ୟାନସର ଡାକି ଆଣିବ ଆଚାର। ଡାକ୍ତରଙ୍କ କହିବା ଅନୁସାରେ ପ୍ଲାଷ୍ଟିକ ବୋତଲରେ ଆଚାର ରଖିବା ଦ୍ୱାରା କର୍କଟ ରୋଗର ଆଶଙ୍କା ବଢ଼ିଥାଏ ବା କ୍ୟାନସର ରୋଗର ଅଧିକ ଦେଖିବା କି ପ୍ରକାଶ ପାଇଥାଏ। ଆଚାରରେ ଯେହେତୁ ଅଧିକ ପରିମାଣରେ ଲୁଣ, ତେଲ, ମସଲା ଥାଏ, ଯେତେବେଳେ ଏହା ପ୍ଲାଷ୍ଟିକ ସଂସ୍ପର୍ଶରେ ଆସୁଛି, ପ୍ଲାଷ୍ଟିକ BPA ଏବଂ ତା ସହିତ ଫାଲେଟ୍ସ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ଛାଡ଼େ। ଏହି ରାସାୟନିକ ପଦାର୍ଥ ଗୁଡ଼ିକ ହେଉଛି ଏଣ୍ଡୋକ୍ରାଇନ୍ ବିଭ୍ରାନ୍ତକାରୀ, ଯାହା ଆପଣଙ୍କ ହରମୋନର ସନ୍ତୁଳନକୁ ବିଗାଡ଼ି ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଅଧିକ ଦିନ ଧରିକି ପ୍ଲାଷ୍ଟିକ ପାତ୍ରରେ ରଖାଯାଉଥିବା ଆଚାରକୁ ଖାଆନ୍ତି, ତେବେ ଏହା କର୍କଟ ରୋଗ ବା କ୍ୟାନସର ରୋଗର କାରଣ ହୋଇପାରେ। ପ୍ଲାଷ୍ଟିକରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଆଚାରରେ ମିଶିଥାଏ, ଯାହା ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। ଡାକ୍ତର ମଧ୍ୟ କୁହନ୍ତି, ଆଚାରକୁ ଯେକୌଣସି ଡବାରେ ରଖି ଭାବନ୍ତୁ ନାହିଁ ଯେ ଏହା ଶରୀର ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ପ୍ଲାଷ୍ଟିକରେ ରଖାଯାଉଥିବା ଆଚାର କ୍ୟାନସରର କାରଣ ହୋଇପାରେ। ଡାକ୍ତର କାଚ ଏବଂ ସିରାମିକ ପାତ୍ରର ଆଚାର ସଂରକ୍ଷଣ କରିବାକୁ ପରାମର୍ଶ ଦେଇଛନ୍ତି। ଆପଣ ଯଦି ଆଚାର ରଖିବାକୁ ଚାହୁଁଛନ୍ତି, ଆପଣ ସିରାମିକ ପାତ୍ର ବ୍ୟବହାର କରନ୍ତୁ, କାଚ ବୋଟଲରେ ତାକୁ ବ୍ୟବହାର କରନ୍ତୁ। ପୂର୍ବରୁ ଯେମିତି ଆମେ ଦେଖିଥିଲେ ଆମ ପୂର୍ବ ପିଢ଼ି ଜେଜେମା, ଆଈ ଆଚାରକୁ କାଚ ଜାର୍ ଭିତରେ ବ୍ୟବହାର କରୁଥିଲେ, ଠିକ୍ ସେମିତି ଆପଣ କାଚ ବୋତଲ କିମ୍ବା ସେରାମିକ ଜାର୍ରେ ଆଚାର ରଖନ୍ତୁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତେଣୁ ଅତ୍ୟଧିକ ଆଚାର ଖାଇବା ଦ୍ୱାରା ତା ସହିତ ଆଉ ମଧ୍ୟ ଗୋଟେ ଡିମେରିଟ୍ସ ରହିଛି। ଅତ୍ୟଧିକ ଆଚାର ଖାଇବା ଦ୍ୱାରା ପାକସ୍ଥଳୀ କର୍କଟ ହେବାର ଆଶଙ୍କା 50% ବୃଦ୍ଧି ପାଏ, 50%। ଆପଣ ଯଦି ବହୁତ ଆଚାର ଖାଉଛନ୍ତି, ଆପଣ ଟିକେ ଆମ କଥା ଟିକେ ଶୁଣି ରଖନ୍ତୁ, ସାବଧାନ ରହିଯାନ୍ତୁ। ଆପଣ ଅତ୍ୟଧିକ ଆଚାର ଖାଇବା ଦ୍ୱାରା ପାକସ୍ଥଳୀ କର୍କଟ ହେବାର ଆଶଙ୍କା 50% ବୃଦ୍ଧି ପାଏ। ଏ କାହିଁକିନା ଏଭଳି ଗୋଟେ ତଥ୍ୟ ଆସିଛି ଦକ୍ଷିଣ କୋରିଆବାସୀ, ଦକ୍ଷିଣ କୋରିଆରେ ଦକ୍ଷିଣ କୋରିଆବାସୀ ଆଚାର ଭଳି ଏକ ଖାଦ୍ୟ ପଦାର୍ଥ ବହୁଳ ଭାବରେ ସେବନ କରନ୍ତି, ଯେଉଁଥିପାଇଁ ସେଠାରେ ପାକସ୍ଥଳୀ କର୍କଟ ରୋଗର ସର୍ବାଧିକ ଘଟଣା ଦେଖାଯାଏ। ତେଣୁ ସେଠାକାର ଏକ୍ସପର୍ଟଙ୍କ କହିବା କଥା, ଯେହେତୁ ସେଠାକାର ଦକ୍ଷିଣ କୋରିଆ ଲୋକମାନେ ବେଶୀ ଆଚାର ଖାଆନ୍ତି, ତେଣୁ ପାକସ୍ଥଳୀ କର୍କଟ ରୋଗୀଙ୍କ ସଂଖ୍ୟା ବେଶୀ। ତେଣୁ ଯଦି ସୁସ୍ଥ ଶରୀରର କାମନା କରୁଛନ୍ତି, ପ୍ରତିଦିନ ଆଚାର ଖାଆନ୍ତୁ ନାହିଁ। ଆଚାର ରଖିବା ପାଇଁ ଉପଯୁକ୍ତ ପାତ୍ରର ଆପଣ ବ୍ୟବହାର କରନ୍ତୁ।